ନବରଙ୍ଗପୁର ଜିଲ୍ଲା କୋଷାଗୁଡ଼ା ବ୍ଲକରୁ ମୁଁ ଶ୍ରୀ ବିଜ୍ଞାନ ଦଳାଇ ଏହି ଅନଲାଇନ୍ ଶିକ୍ଷା କାର୍ଯ୍ୟକ୍ରମ ଶିକ୍ଷା ସଂଯୋଗ ମାଧ୍ୟମରେ ପଞ୍ଚମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ଜଣାଉଅଛି। ପିଲାମାନେ, ଆଜି ଆସ ଆମ୍ଭେ ପଞ୍ଚମ ଶ୍ରେଣୀର ଗଣିତ ଧାରା ବହିର ପ୍ରଥମ ବିଷୟ କୋଣ ଓ କୋଣର ମାପର ଅବଶିଷ୍ଟାଂଶ ପଢ଼ିବା। ଆଜିର ବିଷୟ ହେଉଛି କୋଣ ଓ କୋଣର ମାପ। ଆଉ ମୁଖ୍ୟ ଧାରଣାଟି ହେଲା କୋଣର ମାପ ଓ ନିର୍ଦ୍ଦିଷ୍ଟ ପରିମାଣର କୋଣ ଅଙ୍କନ। ହେଲା, ବୁଝିପାରିଲ? ତାହେଲେ ଆସ ଆଜି ପିଲାମାନେ, କ'ଣ କରିବା ନା ଦେଖିବା। ମିତାଲି ଯାଇଥିଲା, ମନେ ଅଛି ତମର ଗପ? ମିତାଲିର ଗପ ମନେ ଅଛି? ତା ବାପାଙ୍କ ସହିତ ଚିଲିକା ବୁଲିବାକୁ ଯାଇଥିଲା, ବୁଝିପାରିଲ? ବାପାଙ୍କ ସହିତ ଚିଲିକା ବୁଲିବାକୁ ଯାଇଥିଲା। ସେଠାରେ ସେ କ'ଣ କଲା? ନୌକାରେ ଗଲା କ'ଣ ଡଲଫିନ୍ ଦେଖିବା ପାଇଁ। ଡଲଫିନ୍ ଦେଖିଲା ବେଳେ ସେ କ'ଣ କଲା? ଦେଖିଲା ଗୋଟେ ମାଛରଙ୍କା ପକ୍ଷୀଟା ଆସୁଛି, ମାଛ ଜଳ ଭିତରେ ବୁଲୁଛି, ଗୋଟେ ପଟେ ଆସିକି ଆଉ ଗୋଟେ ପଟେ ଯାଉଛି। ବୁଝିପାରିଲ? କେମିତି ଆସୁଛି, କେମିତି ଯାଉଛି? ଦେଖ, ମାଛରଙ୍କା ପକ୍ଷୀଟି ଏଇଟା ଜଳ ହେଲେ ମାଛରଙ୍କା ପକ୍ଷୀ ଏମିତି ଆସୁଛି ଆଉ ଏମିତି ଯାଉଛି। ବୁଝିଗଲା? ଏମିତି ଆସୁଛି, ଏମିତି ଯାଉଛି ଜଳ ଭିତରେ ବୁଡ଼ିକି। ତେଣୁ ଏଥିରୁ ସେ ଦେଖିଲା, ମିତାଲି କହିଲା, ବାବା, ଇଏ ତ କୋଣ ସୃଷ୍ଟି ହେଉଛି, ତାହେଲେ ଇଏ କୋଣର ପରିମାଣ କେତେ ବା କେତେ, କେଉଁ ପ୍ରକାର କୋଣ ଏଇଟା? ମିତାଲି ବାପାଙ୍କୁ ପଚାରିଲା। ବାପା କହିଲେ, ଆସ ତାହେଲେ ଶୁଣ, ତାହେଲେ ଆମେ କ'ଣ କରିବା? କୋଣର ପରିମାଣ ଜାଣିବା ପାଇଁ ହେଲେ ଆମେ ପ୍ରୋଟ୍ରାକ୍ଟର ବା କୋଣ ମାପକ ଯନ୍ତ୍ର ବ୍ୟବହାର କରିଥାଉ। ଆଉ ଏଇ କୋଣର ପରିମାଣକୁ ମାପିବା ପାଇଁ ଆମେ ଏକ ଡିଗ୍ରୀ ଏକକରେ ପ୍ରକାଶ କରିଥାଉ। କୋଣର ପରିମାଣ ଡିଗ୍ରୀ ଏକକରେ ପ୍ରକାଶ ହୋଇଥାଏ। ହେଲା, ମନେ ରହିଲା? ଏବେ ଆସ ଆମେ ଏଇ କୋଣ ମାପକ ଯନ୍ତ୍ର କିଭଳି ଭାବରେ ଆମେ କାଗଜରେ ଗୋଟେ ତିଆରି କରିପାରିବା ଦେଖିବା ଆମେ। ଦେଖ ପିଲାମାନେ, ଇଏ ଗୋଟେ ଏମିତି ଗୋଟେ କାଗଜ ନେବ, ଗୋଲିଆ ସାଧା କାଗଜ ନେବ। ହେଲା, ଦେଖୁଛ? ଏଇ କାଗଜକୁ ନେଇ ଆକୁ କ'ଣ କରିବ? ଗୋଲ କରିବ। ଗୋଲ କରି ତାକୁ ସମାନ ଦି ଭାଗ କରିବ। ଦି ଭାଗ କଲା ପରେ ପୁଣି ଆଉ ଥରେ ଭାଙ୍ଗ କରିଦେବ। ହେଲା, ଦେଖିଲ ପିଲାମାନେ, ଏ କାଗଜ ଦେଖୁଛ, ଏମିତି ଭଙ୍ଗା ହେଇଛି। ଆକୁ କ'ଣ କରିବ? ଫିଟେଇ ଦେବ। ଦେଖିଲା ପରେ ଦେଖିବ କ'ଣ, ଏଠି ଏମିତି ଭାଙ୍ଗ ସବୁ ପଡ଼ିଛି। ହେଲା, ଏଠି ସବୁ କ'ଣ କରିଛି? ଏମିତି ଭାଙ୍ଗ ପଡ଼ିଛି। ହେଲା, ଏଇ ଭାଙ୍ଗ ପଡ଼ିବା ଭିତରେ ତମେ କ'ଣ କରିବ? ସବୁ ଭାଙ୍ଗରେ dot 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 ଦେଇଦେବ। ତାପରେ କ'ଣ କରିବ? ଏଠି କ'ଣ କରିବ? 0 ଡିଗ୍ରୀ ଲେଖିବ, ଏଠି 45 ଡିଗ୍ରୀ ଲେଖିବ, ଏଠି 90 ଡିଗ୍ରୀ ଲେଖିବ, ଏଠି 135 ଡିଗ୍ରୀ ଲେଖିବ, ଏଠି ଲେଖିବ 180 ଡିଗ୍ରୀ ଲେଖିବ। ବୁଝିପାରିଲେ ପିଲାମାନେ? ଏମିତି ଭାଙ୍ଗ ଦେବ, ଏଠି ଲେଖିବ। ହେଲା, ଏଠି ଏବେ 180 ଡିଗ୍ରୀ। ତାକୁ କ'ଣ କରିବ? ତାପରେ ତାକୁ ଦି ଦିନ କାଟିଦେବ। ଗୋଟେ ଭାଗ ଦି ଭାଗ ହେଇଗଲା। ଦେଖିଲ ପିଲାମାନେ? ଏବେ କାଟି ସାରିଲା ପରେ ଦେଖ, ଏଇ ଦି ଭାଗ ହେଇଗଲା। ଏବେ କ'ଣ କରିବା ପିଲାମାନେ? ଦେଖ, ଏଠି ଗୋଟେ ରଶ୍ମି ନେଇଯିବା। ହେଲା, ରଶ୍ମି ନେଇଯିବା। ଏଇ ଯେଉଁ କାଗଜ ନେଇଛେ, ଏଠି ମନେକର କ ଖ ଗୋଟେ ରଶ୍ମି ନେଲେ। ହେଲା, ଏଠି କ'ଣ କରିବା? ଏଇ କାଗଜକୁ ୟାର କ ହେଉଛି, ଏଇଟାକୁ କ'ଣ କହନ୍ତି ନା ମୂଳ ବିନ୍ଦୁ। ଏଇଟା କ'ଣ କହନ୍ତି? ମୂଳ ବିନ୍ଦୁ। ଏଇଟା କହନ୍ତି, ଦେଖ, ମୂଳ ବିନ୍ଦୁ ଏଠି ଆସିଲା, ମୂଳ ବିନ୍ଦୁ ବା କେନ୍ଦ୍ରବିନ୍ଦୁ। ଏଇ କେନ୍ଦ୍ରବିନ୍ଦୁକୁ ବୁଝିପାରିଲେ ପିଲାମାନେ? ଏଇ କେନ୍ଦ୍ରବିନ୍ଦୁକୁ ଦେଖ, ଏଠି କେନ୍ଦ୍ରବିନ୍ଦୁ ସହିତ ଏ କାଗଜକୁ ସମାନ କରିବ। କେନ୍ଦ୍ରବିନ୍ଦୁ ସହିତ ଏ କେନ୍ଦ୍ରବିନ୍ଦୁ ମିଶେଇବ। ମିଶେଇଲା ପରେ ଏଠି ଗୋଟେ ଚିହ୍ନ ଦେବ, ଯେଉଁଟା ହେଲା ସେତିକି। ଆମେ ଏଠି କ'ଣ କରିବା? ତାପରେ ଗାର ଟାଣିଦେଲେ ଏଇଟା ଆମେ ଜାଣିଲେ 45 ଡିଗ୍ରୀ ହେଲା। ବୁଝିପାରିଲ? ଏଇଟା କେନ୍ଦ୍ରବିନ୍ଦୁ କୁହାଯାଏ। ଏଇଭଳି ଭାବରେ ଆମେ ଦେଖିବା ଏଇ କୋଣଟା 45 ଡିଗ୍ରୀରୁ କମ୍ କି, କୋଣର ପରିମାଣ 45ରୁ ଅଧିକ ବା 90ରୁ କମ୍ କି, କୋଣର ମାପ 90 ଡିଗ୍ରୀ କି, କୋଣର ମାପ 90 ଡିଗ୍ରୀରୁ ଅଧିକ ଓ 135 ଡିଗ୍ରୀରୁ କମ୍ କି, କୋଣର ମାପ 135 ଡିଗ୍ରୀରୁ ଅଧିକ ଓ 180 ଡିଗ୍ରୀରୁ କମ୍ କି। ହେଲା, ଯଦି ଏଇଗୁଡ଼ା ସବୁ ଆମ ପାଖକୁ ପ୍ରଶ୍ନ ଆସୁଛି, ତାହେଲେ ଆମେ ଜାଣିବା କେଉଁ କେଉଁ ପ୍ରକାରର କୋଣ। ତୁମେମାନେ ମନ ଥିବ, ତୁମେମାନେ ପଢ଼ିଥିବ କୋଣ, ସୂକ୍ଷ୍ମ କୋଣ, ସମକୋଣ, ସ୍ଥୂଳ କୋଣ ବିଷୟରେ ପଢ଼େଇଥିଲି, ମନ ଥିବ। ତେଣୁ ସୂକ୍ଷ୍ମ କୋଣ କାହାକୁ କୁହନ୍ତି? ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍, ତାହାକୁ ସୂକ୍ଷ୍ମ କୋଣ କହନ୍ତି। ବୁଝିପାରିଲେ ପିଲାମାନେ? ଏବେ ଆମେ ପଢ଼ିବା ସମକୋଣ। ମନେ ପକାଇବା, ସମକୋଣ କାହାକୁ କୁହନ୍ତି? ଯେଉଁ କୋଣର ପରିମାଣ 90 ଡିଗ୍ରୀ, ତାହାକୁ ସମକୋଣ କହନ୍ତି। ଆଉ ସ୍ଥୂଳ କୋଣ କହନ୍ତି, ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ, 180 ଡିଗ୍ରୀରୁ କମ୍, ତାହାକୁ ଆମେ ସ୍ଥୂଳ କୋଣ କହିବା। ବୁଝିପାରିଲେ ପିଲାମାନେ?